ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଗୋଟେ ବହୁତ ସୁନ୍ଦର ଟପିକକୁ ନେଇକି ଆଜିର ଭିଡ଼ିଓଟା। ତ ବହୁତ ମା ମାନଙ୍କର ରିକ୍ୱେଷ୍ଟରେ, ବହୁତ ଭଉଣୀମାନଙ୍କର ରିକ୍ୱେଷ୍ଟରେ ମୁଁ ଆଜି ଏ ଭିଡ଼ିଓଟା ନେଇକି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ହେଉଛି ଯଦି ଆପଣମାନଙ୍କର ପ୍ରେଗନେନ୍ସି କନଫର୍ମ ନ ହେଉଛି, ଯଦି ଆପଣଙ୍କର PCOD problem ଅଛି, ଯଦି ଆପଣଙ୍କର ଏଗ୍ର କ୍ୱାଲିଟି ବିଲକୁଲ ଖରାପ ଅଛି, ତାହେଲେ କେମିତି ୟାର ସଲ୍ୟୁସନ୍ କ'ଣ? ଠିକ୍ ଅଛି, କେମିତି ଆପଣମାନେ ବାସ୍ ବେଶୀ ନାହିଁ, 15ରୁ 30 ଦିନ ଭିତରେ ରେଜଲ୍ଟ ପାଇପାରିବେ? ତ ଅଲରେଡ଼ି ବହୁତ ସାରା ରେମେଡ଼ି ମୋର କାମ କରିସାରିଛି ଆଉ ତାର ପ୍ରୁଫ୍ ବି ଆପଣମାନେ ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି ଦେଖିପାରିବେ। ତ ଆଶା କରିବି ସବୁ ଭିଡ଼ିଓ ଭଳିଆ ଏଇ ଭିଡ଼ିଓଟା ବି ଗୋଟେ ଧମାକେଦାର ଭିଡ଼ିଓ ହେବ। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ସୁନ୍ଦର ଟପିକ୍ ଉପରେ। ଆଜି ଆମେ ଏମିତି ଗୋଟେ ଚମତ୍କାରୀ ଆୟୁର୍ବେଦିକ ବିଷୟରେ ଜାଣିବା, ଯୋଉଟାକି ଖାସ କରି ମହିଳାମାନଙ୍କ ପାଇଁ ତ ସେଟା ଗୋଟେ ବରଦାନ ସଦୃଶ। କ'ଣ ଆପଣମାନେ ଜାଣିଛନ୍ତି, ଏଇ ଆୟୁର୍ବେଦିକ ରେମେଡିଟା ଆପଣମାନଙ୍କର ପିସିଓଡିକୁ କମ୍ କରିବା ସହିତ ଆପଣମାନଙ୍କର ଏଗ୍ର କ୍ୱାଲିଟିକୁ ବି ହାଇ କରିଥାଏ? ଠିକ୍ ଅଛି, ତ ସେଇଥିପାଇଁ ମୋତେ ବି ଖୁସି ଲାଗୁଛି, ଯାହା ହଉ ମୋ ଭିଡ଼ିଓ ସାହାଯ୍ୟରେ ଆପଣମାନେ ବି ହେଲ୍ପଫୁଲ୍ ହେଇପାରୁଛନ୍ତି। ସେଇଥିପାଇଁ I am too much happy. ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଆଣିବା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲ୍ଲି ୱାଚ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏବେ ଯେଉଁ ଆୟୁର୍ବେଦିକ ଉପଚାର ବିଷୟରେ କହିବି, ସେଇଟା ନା ଆମ ବଡିରେ ଥିବା ଏଗ୍ କ୍ୱାଲିଟିକୁ ବଢ଼ାଇଥାଏ। ଠିକ୍ ଅଛି, ୟାର କାମ କ'ଣ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ତ ହେଲା ଏଗ୍ କ୍ୱାଲିଟିକୁ ବଢ଼ାଇଥାଏ। ତାପରେ ହେଉଛି ଗର୍ଭଧାରଣ କରିବାରେ ଗୋଟେ ହରମୋନ୍ ନିହାତି ଭାବରେ ଜରୁରୀ ହେଇଥାଏ, ଯାହାର ନାଁ ହେଉଛି ଇଷ୍ଟ୍ରୋଜେନ୍ ନାମକ ଗୋଟେ ହରମୋନ୍। ଠିକ୍ ଅଛି, ତ ତାକୁ ବାଲାନ୍ସ କରିଥାଏ। ବୁଝିପାରିଲେ ତ? ଯଦି ଆପଣଙ୍କର ଏଗ୍ ସଠିକ୍ ସମୟରେ ବନୁନାହିଁ କିମ୍ବା ଯଦି ଆପଣଙ୍କର ଏଗ୍ର କ୍ୱାଲିଟି ଖରାପ ଅଛି କିମ୍ବା ସାଇଜ୍ରେ ଛୋଟ ଅଛି, ତାହେଲେ ଏଇଟା ଖାଇବା ଦ୍ୱାରା ଆପଣମାନଙ୍କର ଏଗ୍ର କ୍ୱାଲିଟି ଡେଫିନାଇଟଲି ଇମ୍ପ୍ରୁଭମେଣ୍ଟ ହେବ, ଡେଫିନାଇଟଲି। ଯଦି ଆପଣଙ୍କର ପିରିୟଡ଼ ଅନିୟମିତ ଅଛି, ତାହେଲେ ଆପଣ ୟାକୁ ନିହାତି ଭାବରେ ଟ୍ରାଏ କରିବେ। ଏଟା ପିରିୟଡ଼କୁ ରେଗୁଲାର କରିବାରେ ବିଲକୁଲ ହେଲ୍ପ କରିଥାଏ। ସେ ଆଉ କେହି ନୁହେଁ, ସେ ହେଉଛି ଆମର ଶତାବରୀ ଚୂର୍ଣ୍ଣ। ବୁଝିପାରିଲେ ତ? ତ ଶତାବରୀ ଚୂର୍ଣ୍ଣ ବହୁତ ମହିଳାମାନେ ଖାଇଥାନ୍ତି, ବଟ୍ ତାକୁ ଭୁଲ ତରିକାରେ ଖାଇଥାନ୍ତି, ଯାହାଫଳରେ କି ସେମାନଙ୍କୁ ଠିକ୍ ରେଜଲ୍ଟ ମିଳିନଥାଏ। ଠିକ୍ ଅଛି, ତ ମୁଁ ଆଜି ଆପଣମାନଙ୍କୁ ତାର ଠିକ୍ ପ୍ରଣାଳୀଟା ବତେଇବି କି ଆପଣମାନେ ଏହାକୁ କେମିତି ୟୁଜ୍ କରିବେ, କ'ଣ କରିବେ। ଭିଡ଼ିଓରେ ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। କେବଳ ଶତାବରୀ ଚୂର୍ଣ୍ଣ ନୁହଁ, ବହୁତ ସାରା ଜିନିଷ କହିବି, ଯେଉଁଟାକି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କଲେ ହିଁ ଜାଣିପାରିବେ। ମାର୍କେଟରୁ ଆପଣମାନେ କିଛି ବି ଶତାବରୀ ଚୂର୍ଣ୍ଣ ନେଇକି ଆସନ୍ତୁ, କେଉଁ କମ୍ପାନୀ ବି ହଉ ଚଳିବ। ବଟ୍ ଆପଣମାନେ ଯେତେବେଳେ ଆଣୁଛନ୍ତି, ଆପଣମାନେ ତାକୁ ୟୁଜ୍ କେମିତି କରିବେ? ରାତିରେ ଗୋଟେ ଚାମଚ ଶତାବରୀ ଚୂର୍ଣ୍ଣକୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଆପଣମାନେ ପିଇକି ଶୁଅନ୍ତୁ। ଠିକ୍ ଅଛି, ରାତିରେ ଖାଇବା ପିଇବା ସରିଲା, ଏପଟ ସେପଟ ହେଲେ, ଘଣ୍ଟେ 2 ଘଣ୍ଟା ପରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆଉ କ'ଣ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛନ୍ତି କି? ଯେତେବେଳେ ଶୋଇବାକୁ ଯାଉଛନ୍ତି, ଉଷୁମ କ୍ଷୀରରେ ଗୋଟେ ଚାମଚ ଶତାବରୀ ଚୂର୍ଣ୍ଣକୁ ଗୋଳେଇକି ଆପଣମାନେ ତାକୁ କନଜ୍ୟୁମ୍ କରନ୍ତୁ। ଠିକ୍ ଅଛି, ଯଦି ଆପଣଙ୍କୁ କ୍ଷୀର ସୁଟ୍ କରୁନି, ଆପଣଙ୍କର କ୍ଷୀରରେ ଆଲର୍ଜି ହେଉଛି, ତାହେଲେ ଆପଣ ୟାକୁ ଗରମ ପାଣିରେ ବି ପିଇପାରିବେ, ଯେଉଁଟାକି ଇଭିନ୍ ମୁଁ ବି ପିଉଥିଲି। ମୋ ପାଖରେ ଏବେ ସେ ଡବାଟା ଅଛି କି କ'ଣ ମୁଁ କହିପାରିବିନି, ବଟ୍ ମୁଁ ବି ପିଉଥିଲି। ଠିକ୍ ଅଛି, କିନ୍ତୁ ମୁଁ ଗରମ ପାଣିରେ ପିଉଥିଲି। ଯଦି ଆପଣଙ୍କୁ ଏହାର ଟେଷ୍ଟରେ ଟିକେ ଗଡ଼ବଡ଼ି ଲାଗୁଛି, ତାହେଲେ ଆପଣମାନେ ଏଥିରେ ଅଳ୍ପ ଟିକେ ମହୁ ପକେଇକି ପିଇପାରିବେ। ଏବେ ଚାଲନ୍ତୁ ଆମେ ଆଉ ଗୋଟେ କଥା ଜାଣିବା। ଯଦି ଏଗ୍ କ୍ୱାଲିଟି ସହିତ ଆପଣଙ୍କର ପିସିଓଡ଼ିର ସମସ୍ୟା ଅଛି, ତାହେଲେ ଆପଣମାନେ ଘରୋଇ ଉପଚାରରେ କ'ଣ କରିବେ? ଏଗ୍ କ୍ୱାଲିଟି ସହିତ ଆପଣମାନଙ୍କର PCOD କିମ୍ବା ପିସିଓଏସ୍ର ସମସ୍ୟା ଥାଏ, ତାହେଲେ ଆପଣମାନେ ମୁଁ ଆପଣମାନଙ୍କୁ ଗୋଟେ ଘରୋଇ ଉପଚାର କହିବି, ଯେଉଁଥିରେ କି ମାନେ ଯେଉଁଥିପାଇଁ PCOD, PCOS ସମସ୍ୟା ରହିଲେ ବେବି ତ କନଜ୍ୟୁମ୍ ହେବନି, ଆଉ ତା ସହିତ PCOD, PCOS ସମସ୍ୟା ରହିଲେ ଓଭାରିରେ ସିଷ୍ଟ ବି ହେବାର ଚାନ୍ସେସ୍ 100% ଥାଏ, ମାନେ ସିଷ୍ଟ ହେଇ ହିଁ ଯାଏ। ଠିକ୍ ଅଛି, ତେବେ ଏଇଥିପାଇଁ ଆପଣମାନେ ଆଉ ଦୁଇଟି ଘରୋଇ ଉପଚାର କରିପାରିବେ, ଯେଉଁଟାକି ହେଉଛି ମେଥି ପାଣି ଆଉ ତା ସହିତ ଡାଲଚିନି ଚା। ତ ୟାକୁ ଆପଣ କେମିତି ନେବେ, କେମିତି କନଜ୍ୟୁମ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି। ତ ପ୍ରତିଦିନ ରାତିରେ ଆପଣମାନେ 2 ଚାମଚ ମେଥିକୁ ଗୋଟେ ଗ୍ଲାସ୍ ପାଣିରେ ଭିଜେଇକି ରଖନ୍ତୁ। ସକାଳେ ଯେତେବେଳେ ପାଉଛି, ସେବେ କ'ଣ କରିବେ ଆପଣ ନା ମେଥିକୁ ଥୋଇଦେବେ, ସେଇ ପାଣିଟାକୁ ଆପଣମାନେ ଖାଲି ପେଟରେ ପିଇ ନିଅନ୍ତୁ। ଠିକ୍ ଅଛି, ତ ଖାଲି ପେଟରେ ପିଇଲେ କ'ଣ ହୋଇଥାଏ ନା ଏଇଟା PCOD, PCOS ସମସ୍ୟାକୁ ନିୟନ୍ତ୍ରିତ କରିବା ସହିତ ବଡିର ଓଜନକୁ ବି କମାଇବାରେ ସାହାଯ୍ୟ କରିଥାଏ।
ତ ଆପଣଙ୍କ ଘରେ ଡାଲଚିନି ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି, ସମସ୍ତଙ୍କ ଘରେ ମିଳିଯିବ। ତ ଡାଲଚିନିର ଚା ଆପଣମାନେ କନଜ୍ୟୁମ୍ କରିପାରିବେ। ଯେମିତିକି ଡାଲଚିନିକୁ ଆପଣ ଗୁଣ୍ଡ କରିକି ଗ୍ରାଇଣ୍ଡରରେ ଫାଷ୍ଟ ଅଫ୍ ଅଲ୍ ରଖିନିଅନ୍ତୁ। ଆପଣମାନେ ଯେମିତି ସକାଳୁ ଚା ପିଉଛନ୍ତି, ସକାଳୁ ସେମିତି ବାସ୍ ଚା ବଦଳରେ ଆପଣମାନେ ଉଷୁମ ପାଣି କରନ୍ତୁ, ମାନେ ପାଣିକୁ ଫୁଟାନ୍ତୁ ଯେମିତି ଆମେ ଚା ଫୁଟଉଛେ। ସେଥିରେ ଗୋଟେ ଅଧ ଚାମଚ ଯେତିକି ଡାଲଚିନି ପାଉଡ଼ରକୁ ପକାନ୍ତୁ ଆଉ ତାକୁ କନଜ୍ୟୁମ୍ କରନ୍ତୁ। ସେଥିରେ ଆଉ କିଛି ବି ଯିବନି, ବାସ୍ ଗୋଟେ ଚାମଚ ଡାଲଚିନିର ପାଉଡ଼ରକୁ ଆପଣମାନେ ଫୁଟେଇକି ତାକୁ ପିଇପାରିବେ। ଯଦି ଆପଣମାନେ ଏଇ ଚୂର୍ଣ୍ଣ ସହିତ ଏଇ ଦୁଇଟି ଯାକ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତି, ତାହେଲେ ଆପଣଙ୍କର ବିଲକୁଲ ଭାବରେ PCOD, PCOS ସମସ୍ୟା ଦୂର ହେବା ସହିତ ଏଗ୍ କ୍ୱାଲିଟି ବି ଠିକ୍ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଡେଫିନାଇଟଲି ଭଲ ଲାଗିଥିବ, ଡେଫିନାଇଟଲି ହେଲ୍ପଫୁଲ୍ ରହିଥିବ। ଯଦି କାହାର ଏ ପ୍ରୋବ୍ଲେମ୍ ଅଛି, ତାହେଲେ ତାକୁ ଏଇ ଭିଡ଼ିଓଟାକୁ ସେଣ୍ଡ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ କ'ଣ ଆଣିବା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ବିଲକୁଲ ଜଣାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।